ଓଟିଭିର ପ୍ରଭାବ ଖବର ପ୍ରସାରଣ ପରେ ଶେଷରେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟା କମଳା ପୂଜାରୀଙ୍କୁ ଘର ଯୋଗାଇଛି କୋରାପୁଟ ଜିଲ୍ଲା ପ୍ରଶାସନ। ଆଜି ଡିଆରଡିଏ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦେବେନ ପ୍ରଧାନଙ୍କ ସହିତ ଅନ୍ୟାନ୍ୟ ଅଧିକାରୀ କମଳାଙ୍କ ପାତ୍ରପୁଟ ସ୍ଥିତ ଘରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ଘର କାମ ଶେଷ ହୋଇଥିବାରୁ କମଳାଙ୍କୁ ଗୃହ ପ୍ରବେଶ କରାଇଥିଲେ। ଏଥିସହିତ ଆଗକୁ ତୁରନ୍ତ ବିଦ୍ୟୁତ୍ ସଂଯୋଗ ସହିତ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଗତ ମାର୍ଚ୍ଚ 22 ତାରିଖରେ କମଳା ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଥିବା ସତ୍ତ୍ୱେ କିଭଳି ଦୟନୀୟ ସ୍ଥିତିରେ ରହୁଛନ୍ତି, ସେ ନେଇ ଓଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ଜିଲ୍ଲା ପ୍ରଶାସନର ଚେତା ପଶିଥିଲା।
ଇନେ ଘର ନାଇଁ, ଦୁଆର ନାଇଁ, ମକେ କିଛି ନାଇଁ ବୋଲିକରି କହିଲି କିନି ଏବେ ସରକାର ଘର ଦେଲେ। ହଁ, ଘର ଦେଲେ ଆରି ଆସିକରି ମକେ ଏମିତି କଲେ, ସରକାର ମେମ୍ବର ବସାଇଲେ, ଯୋଜନା ସିଂହାସନେ ବସାଇଲେ ବାବୁ, ମକେ ଏବେ ଖୁସି ଲାଗଲା।
ସଦସ୍ୟା ପ୍ଲାନିଂ କମିଶନଙ୍କର, ଆମେ ଷ୍ଟେଟ୍ ପ୍ଲାନିଂ କମିଶନ ଘରକୁ ଭିଜିଟ୍ କରିଥିଲୁ। ତାଙ୍କର ଘର ଠିକ୍ଠାକ୍ ତାଙ୍କର ରଙ୍ଗ ମରା ହେଇ ତାଙ୍କୁ ରେଡ଼ି କରାଯାଇ ଆଜି ଇନାଗୁରେସନ୍ କରାଯାଇଛି। ସେ ତାଙ୍କର ଘର ଆଜି ସିଫ୍ଟ କରିଛନ୍ତି।